ଛକ ରାଣୀହାଟ ପୋଲଠୁ ଆରମ୍ଭ ହେଲା କଲେଜ ଛକ।
ତାଙ୍କର ଭଲ ରହିବ ବିଶ୍ୱାସ ଅଛି। କଟକ ସହରର କଲେକ୍ଟର ଚାଷୀମାନଙ୍କ ପକ୍ଷ ଭସାଣି ବସି କଲେଜ ବଜାର ସମ୍ପୂର୍ଣ୍ଣ ବ୍ୟବସାୟୀମାନଙ୍କୁ ଅନୁରୋଧ, ନିଜ ବ୍ୟବସାୟ ବନ୍ଦ କରିଦିଅ। ଓଡ଼ିଶାର କଂଗ୍ରେସ ଆପଣମାନଙ୍କର କଲେଜ ପ୍ରତିଷ୍ଠାରେ ଆମେ ସକାଳେ ଆପଣମାନଙ୍କର ଦୟାକରି କରତାଳି ଦେବେ। ଆମେ ଆଗାମୀ ଦିନରେ ଆହୁରି ଭଲ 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 ଶିକ୍ଷକମାନଙ୍କୁ ଆଣିବା, ଏଥିରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନ କରିବା। ଅନୁରୋଧ କରିବି କଲେଜ ପୂଜା ପ୍ରତିଷ୍ଠାନ ସଭାପତି ଉତ୍ତମ ବେହେରାକୁ ଦୟାକରି ସମସ୍ତେ କରତାଳି ଦେଇକି।
ହବ ହବ।
ସଭାପତି ଯୁବକ ସଂଘର ଶ୍ରୀଧର ସାହୁଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ।
ଆଉ ତୁ ସେ ଫଟୋ ଉଠେଇକି ଆଣେ ସେମିତି।
ମଞ୍ଚାସନକୁ ଆସନ୍ତୁ। ଭରତ ଭାଇ ଆସୁଛନ୍ତି। ତା ପୂର୍ବରୁ କଲେଜ ଛକ ଅଞ୍ଚଳରେ ଆମର ଗୌରବ, ଖାଲି ଆମ ନୁହଁ, ଯିଏକି ପରିଚିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର, ଯିଏକି ଆଜି ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ସୁନାମ କଣ୍ଠରେ ସମସ୍ତଙ୍କୁ ଉତ୍ସାହ କରୁଛନ୍ତି, ସୋନାମକୁ ମୁଁ ଅନୁରୋଧ କରିବି ସେଠାକୁ ଆସନ୍ତୁ ଏବଂ କଲେଜ ଛକ ପୂଜା ପ୍ରତିଷ୍ଠାନର ମୁରବୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆହୁରି ଭଲ ପ୍ରୋଗ୍ରାମ କରିବା ପାଇଁ ସମସ୍ତେ କରତାଳି ସ୍ୱାଗତ କରନ୍ତୁ। ଏବଂ କଲେଜ ଛକ ପୂଜା ପ୍ରତିଷ୍ଠାନର, ସରି, କଲେଜ ଛକ ପୂଜା ପ୍ରତିଷ୍ଠାନ ଯୁବକ ସଂଘର କୋଷାଧ୍ୟକ୍ଷ ତନ୍ମୟ କୁମାର ସାହୁଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବୋଧିତ କରିବାକୁ, କାହିଁକିନା ଜଣେ ଯେତେବେଳେ ସମବୟସ ସମ୍ବୋଧିତ କରନ୍ତି, ନିଜର ମନ ଏବଂ ଆତ୍ମବିଶ୍ୱାସ ଆହୁରି ବଢ଼ିଯାଏ। ସେଥିପାଇଁ ଦୟାକରି କରତାଳି ଦିଅନ୍ତୁ। କଣ୍ଠଶିଳ୍ପୀ ବିଭାଗ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜଗନ୍ନାଥ ବେହେରାଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ। ଦୟାକରି ଅମୃତା ମ୍ୟାଡ଼ାମ ଟିକେ ଆଗକୁ ଆସିବେ। ନିମନ୍ତ୍ରଣ ରକ୍ଷା କରି ଏଠାକୁ ଆସି କଲେଜ ପୂଜା ସମ୍ବର୍ଦ୍ଧିତ ହୋଇଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଜୟ ମାତା ଦି, ଜୟ ମା କାଳୀ। ସମସ୍ତଙ୍କୁ ବର୍ତ୍ତମାନ ସାଂସ୍କୃତିକ।
କଲେଜର ସବୁ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ପ୍ଲିଜ, କାହିଁକିନା କଟକ ସହର, ସ୍ପେଶାଲି କଲେଜ ଛକ, ତାଙ୍କର ଭାଇଚାରା ନିଆରା, ତାଙ୍କର ସମ୍ପର୍କ ନିଆରା। ଏଇଟା ଗୋଟେ ସୁନ୍ଦର ଭାଇଚାରାର ମଞ୍ଚ, ଯୋଉଟା କଥାରେ ଅଛି, ସାରା ଓଡ଼ିଶା ଜାଣିଛି କଟକ ସହରର ଭାଇଚାରା ଅଲଗା ପ୍ରକାର। ଏଇଠୁ ପ୍ରମାଣିତ ହେଇଗଲା ଏଇ ମଞ୍ଚରେ। ମୁଁ ଚାହିଁବି କି ଆଉ ଟିକେ ଜୋରଦାର କରତାଳି ହେବ ସମସ୍ତଙ୍କ ପାଇଁ। Thank you. ଯିବା ସୁପର ଫାଷ୍ଟରେ, ସୁପର ଫାଷ୍ଟ ଏକ୍ସପ୍ରେସରେ ଯିବା।
ନାନୀ ତୁ ତ ଉଠେଇନୁ। ମୋର ତାରିଣୀଙ୍କୁ କିଛି ଇଏ କରିବା ନାହିଁ, ମାଗିବାରେ ନାହିଁ। ଏପଟକୁ ଷ୍ଟେସନ ଯିବାକୁ ରାସ୍ତା, କଲେଜ ଛକରୁ ଷ୍ଟେସନ ଯିବାକୁ ରାସ୍ତା, ଆଉ ଏପଟେ ଓପି ଯିବାକୁ ରାସ୍ତା। ଓଭରବ୍ରିଜ ଦେଇକି ଓପି ଯିବାକୁ ରାସ୍ତା।
ସେଇଟା ସାମ୍ନାକୁ ଯାଇକି ଉଠଉନୁ, ଅଧା ଅଧା ଉଠିବ ସାମ୍ନାରେ।
ତ ଆମେ ଓଭରବ୍ରିଜ ଯିବା ରାସ୍ତାରେ ଯାଉଛୁ। ଆମେ ବର୍ତ୍ତମାନ ଓଭରବ୍ରିଜ ଯିବା ରାସ୍ତାକୁ ଯାଉଛୁ। ଏଟା ଓଭରବ୍ରିଜକି ଯିବା ବାଟ, ଷ୍ଟେସନର ମେନ୍ ଗେଟ୍ ଯେଟା, ଟିକେଟ୍ କାଉଣ୍ଟର ଯେଠି, ସେଠିକି ଯିବା ବାଟ। ତ ଏପଟେ ଗୋଟେ ଗେଟ୍ ହେଇଛି। ବଡ଼ ଗେଟ୍ ହେଇଛି। ଅବିକା ଆମେ ରେଭେନ୍ସା କଲେଜ ଆଡ଼କୁ ଯାଉଛୁ, କଲେଜ ଛକ।
ଓଭରବ୍ରିଜ୍ ଆଡ଼ୁ ଆସିଲେ ଆଜ୍ଞା କଲେଜ ଛକ ଆଡ଼କୁ, ରେଭେନ୍ସା କଲେଜ ଆଡ଼କୁ ଆସିছে, ରେଭେନ୍ସା ୟୁନିଭର୍ସିଟିର। ଏଇଟା ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟର 1 ନମ୍ବର ଗେଟ୍। ଏଇଟା ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା ବିଶ୍ୱବିଦ୍ୟାଳୟର 2 ନମ୍ବର ଗେଟ୍। କଲେଜ ଛକର ରେଭେନ୍ସା ବିଶ୍ୱବିଦ୍ୟାଳୟର 2 ନମ୍ବର ଗେଟ୍। କଲେଜ ଛକରୁ ରାଣୀହାଟକୁ ଯେଉଁ ଯିବା ବାଟ ସେତକ ସଜା ହେଇଛି, ଆମେ ଗଲାବେଳେ ସେଟା ଦେଖିବା।
ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ଡାନ୍ସ ହବ? ଆଚ୍ଛା, ଚାଲ।